ଆଜିର ବ୍ଲଗ୍ ଆଜି ଇଭିନିଂରେ ଷ୍ଟାର୍ଟ କରୁଛି। ଯେଉଁମାନେ ଜାଣିନାହାନ୍ତି, ତ ମୋ ନାଁ ହେଉଛି ବୃନ୍ଦାବନ। ତ ଏଇଟା ହେଉଛି ମୋର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍। ତ 2 ମିନିଟ୍ ଲାଗିବ ସବସ୍କ୍ରାଇବ୍ କରିବା ପାଇଁ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେନ୍ ଏବେ ବାହାରିଛି କେଉଁଠିକି? ଏଠି ହେଉଛି ପାଖାପାଖି ହେବ 20-25 କିଲୋମିଟର ହେବ। ତ ସେଇଠି ଗୋଟେ ବଡ଼ ମେଳା ଗୋଟେ ପଡ଼ିଛି, ତ ବହୁତ ବଡ଼ ମେଳା ଗୋଟେ ପଡ଼ିଛି। ତ ମୁଁ ଯିବି ଆଉ ଶାନ୍ତନୁ ସାର୍ ଯିବେ। ଯାଉଛି, ପୁରା ସନ୍ଧ୍ୟା ହେଇଗଲାଣି ବାହାରେ। ତ ଟିକେ ବ୍ଲଗ୍ ଷ୍ଟାର୍ଟ କରୁ କରୁ ଟିକେ ଲେଟ୍ ହେଇଗଲା। ଦେନ୍ ଫଟାଫଟ ହେଲମେଟ୍ ନେବି ଆଣ୍ଡ ଦେନ୍ ଯିବି। ସେ ମୋତେ ବହୁତ ଟାଇମ୍ ହେଲାଣି ଛିଡ଼ା ହେଲେଣି। ମୁଁ ଗୋଟେ କାମରେ ଗୋଟେ ଫସି ଯାଇଥିଲି। ଦେନ୍ ଏବେ ଜଷ୍ଟ ବାହାରୁଛି। Shantanu sir, happy Sunday.
Happy Sunday.
ତ ଆସ। ଆମର ତ ପ୍ଲାନିଂ ଥିଲା 6ଟା ବେଳକୁ ଯିବା ପାଇଁ, ତ ଏବେ ବହୁତ ଟାଇମ୍ ଲାଗି ହେଇଗଲାଣି, ମାନେ ପାଖାପାଖି 6:30 ହେଇଗଲାଣି। ତ ଏଠି ପହଞ୍ଚୁ ପହଞ୍ଚୁ 7ଟା ବାଜିଯିବ। ଯୋଗୁଁ ଆଉ ମାନେ ହେଲମେଟ୍ରେ ଲଗେଇବିନି କ୍ୟାମେରା, କ'ଣ ପାଇଁ ନା ତ ରାତି ହେଇଯାଇଛି, କିଛି ବି ଆଉ ଦେଖା ବି ଯିବନି। ମୁଁ ଯାଉଛି, କ'ଣ କହିବ କି?
ହଁ, ନାଇଁ।
ଚାଲ। ଆସିକି ପହଞ୍ଚି ଯାଇଛୁ କାମାକ୍ଷାନଗରରେ। ଦେନ୍ ଏଠି ଆସିକି ବାଇକ୍ ଏବେ ପାର୍କ କରିଥିଲୁ। ତ ମାନେ ଭାବିନଥିଲେ ମାନେ ଏଇଭଳିଆ ସଜା ହେଇଥିବ ବୋଲି, କିନ୍ତୁ ଏଣ୍ଟ୍ରି କରୁ କରୁ ମାନେ ମସ୍ତ ପୁରା କାମାକ୍ଷାନଗରଟା ସଜେଇଛନ୍ତି। ପୁରା ମେନ୍ ମାର୍କେଟରେ ସଜା ହେଇଛି, ଦେନ୍ ଏକର ସାଇଡ଼୍ରେ ସଜା ହେଇଛି। ଦେନ୍ ଭିତରକୁ ଗଲେ ଜଣାପଡ଼ିବ ଯେ କ'ଣ ଆକ୍ଚୁଆଲି ଅଛି। ସୋ ଏଇ ୱାଲ୍ ଫାଲ୍ ଗୁଡ଼ା ତ ପୁରା ମସ୍ତ ପୁରା ସଜା ହେଇଛି। ଆକ୍ଚୁଆଲି ପୁରା ଆର୍ଟ ୱାର୍କଟା ପୁରା ମସ୍ତ ହେଇଛି, ମାନେ ସଜାସଜି ଗୁଡ଼ା ଆଣ୍ଡ ଦେନ୍ ୱାଲ୍ ଫାଲ୍ ଗୁଡ଼ା ବି ପୁରା ମସ୍ତ ପୁରା ସଜେଇଛନ୍ତି। ଦେନ୍ ପୁରା ଭିତରକୁ ଏବେ ଏଣ୍ଟ୍ରି କରୁଛୁ। ତ ଏକର ବି ଗଛ ଫଛ ଗୁଡ଼ା ବି ପୁରା ମସ୍ତ ସଜା ହେଇଛି, ପୁରା ଏଇପଟେ ଲାଇଟିଂ କରାହେଇଛି। ପଛ କରି ମାନେ ମସ୍ତ ହେଇଥିଲା ବହୁତ କିଛି। ବଡ଼ ଜାତକ ମାନେ ଶାନ୍ତନୁ ସାର୍ କହିବେ ଆକ୍ଚୁଆଲି ଏଟା କ'ଣ ବୋଲି। ମସ୍ତ ଗୋଟେ ଦେଖୁଛି। ଦେନ୍ ଗୋଟେ ଉପରେ କ'ଣ ଗୋଟେ ମାନେ ପୁରା ମସ୍ତ ଗୋଟେ ଗୋଲ ଭଳିଆ ଅଛି। ତ ଆକ୍ଚୁଆଲି ଦେଖାଯାଉଥିବ, ମାନେ ଗୋଟେ ଲାଗୁଥିବ ଗୋଟେ ଜହ୍ନ ଭଳିଆ, କିନ୍ତୁ ଆକ୍ଚୁଆଲି ସେଟା ନୁହେଁ ଜହ୍ନ। ପୁରା ମସ୍ତ ଗୋଟେ ପୁରା ଉପରେ ପୁରା ଉଡ଼ିକି ଅଛି। ସଜା ହେଇଛି, ମାନେ ଲାଗୁଛି ଯେମିତି ଗୋଟେ ମାନେ ଫଙ୍କସନ୍ ହେଲା ଭଳିଆ। ଏତେ ସୁନ୍ଦର ଲାଗୁଛି, ମାନେ ଲାଗୁଛି ଗୋଟେ ମାନେ ବଡ଼ ଜାଗାକୁ ଆସିଲା ଭଳିଆ, ମାନେ ବାହାରିଲା ଭଳିଆ। ତ ଏରାକ ହେଉଛି ମାନେ ବିଲ୍ଡିଂଟା। ତ ବିଲ୍ଡିଂଟା ବି କେତେ ପୁରା ମସ୍ତ ଲାଇଟନିଂ ହେଇଛି। ଆଣ୍ଡ ଦେନ୍ ଏକଟା ବି ପୁରା ଗୋଟେ ବୁଲୁଥିଲା, ତ ତାକୁ ଜୁମ୍ କରି ଦେଖେଇଦେଲି। ମାନେ ଏମିତି ଦେଖାଯାଉଛି, ମାନେ ବହୁତ ହି ଉଞ୍ଚାରେ ଅଛି। ତାକୁ ତଳେ ଗୋଟେ ୱାୟାରରେ ଆକ୍ଚୁଆଲି ବନ୍ଧା ହେଇଛି। ତ ସେଇଠି ପଛକରେ ଚାଲିଥିଲା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ତ ସେଠି କିଛି ସମୟ ପାଇଁ ଦେଖିଲୁ। ଦେନ୍ ଏଠି ବି ଆସିଥିଲେ ବି କୁନା ତ୍ରିପାଠୀ। ଦେନ୍ ଏକର ସାଇଡ଼୍ରେ ଗୋଟେ ଫିଲ୍ମ ସୁଟିଂ ଚାଲିଥିଲା। ଆସିକି ଭାଇଙ୍କ ପାଖରେ ପହଞ୍ଚିଯାଇଛି। ତ ମାନେ ଏତେ ରସ୍ ଚାଲିଥିଲା, ତ ଏଠି କିଛି କହିପାରିଲିନି। ତ ଏବେ ଜଷ୍ଟ ଭାଇ ଡାକିଲେ ମାନେ ଫଟୋ ଉଠିବା ପାଇଁ। ତ ଭାଇ ଗୋଟେ
ମାନେ ତାଙ୍କ ସହିତ ରହିବେ। ସରି, କ୍ଷମା କରିବେ, ମୋ ଦେହଟା ଭଲ ନାହିଁ। ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ଚାଲିଛି ସୁଟିଂ। ବଟ୍ ଏ ଭାଇଟିକୁ ସବୁବେଳେ ଅବଶ୍ୟ ସବସ୍କ୍ରାଇବ୍, ଲାଇକ୍ ସବୁ।
Thank you. ଏଟା ସବୁ କୃଷିର ସବୁ ଯନ୍ତ୍ରପାତି ରଖା ହେଇଛି। ଏଇଟା କ'ଣ ଶାନ୍ତନୁ ସାର୍? ଏଇଟା କ'ଣ ଗୋଟେ ମେସିନ୍ଟା? ଏଇଟା କ'ଣ ହୁଏ କ'ଣ ଏଇଟା? ହଁ, ମସ୍ତ ଦେଖାଯାଉଛି ଭେହିକିଲଟା। ପେସା ପେସି ହବ ବୋଲି ନୁହଁ କି? ଧାନ ଅଟା ଫଟା ହବ ନା ଖାଲି ଧାନ? ଏଠି ସବୁ ଲେଖା ହେଇଛି ୱେକ୍ ମାଲସନ୍ ରାଇସ୍ ଡୁଆଲ ବାଲାଟା। ଏଇଟା ଭାଇ କ'ଣ କ'ଣ ହେଇପାରିବ?
ଏଠାରେ ଆପଣଙ୍କର ଧାନ ହବ, ଅଟା ହବ, ହଳଦୀ ହବ।
ହଳଦୀ ହବ?
ଆଜ୍ଞା।
ଆଚ୍ଛା, ଦୁଇଟା ଟ୍ରେ ବାଲା ଅଛି। ଆଉ ତ ଏବେ 1000 ପାଖାପାଖି ଫଟୋ ଉଠେଇକିରି ଦେନ୍ ମୋ ମନ ଶାନ୍ତି ହେଲା। ବାଇକ୍ କାଢ଼ିବୁ ଫାଷ୍ଟ, ତାଙ୍କ ରିସିପ୍ଟ ଅଛି ପାଖରେ, ତ ସେଠି ତାଙ୍କୁ ଚିରୁକୁଟା ଦେଖିବୁ। ଚିରୁକୁଟା ଦେଖିଲା ପରେ ବାଇକ୍ କାଢ଼ିବୁ। ତ ବାଇକ୍ କାଢ଼ିଲା ପରେ ଯିବୁ, ଦେଖା କ'ଣ ଖାଇବୁ। କୁଆଡ଼େ ଗଲ? ବୁଲାବୁଲି କରି କେମିତି ଲାଗିଲା କୁହ ଟିକେ ଏକ୍ସପିରିଏନ୍ସ?
ବହୁତ ବଢ଼ିଆ ଲାଗିଲା। ଅଶ୍ୱିନ ଭାଇଙ୍କ ସହିତ ଭେଟ ହେଲା, ସେ ବାଦଲ ଭାଇଙ୍କ ସହିତ ଟ୍ରାଏ କଲେ, କିନ୍ତୁ ତାଙ୍କ ହିରୋଇନ୍ ତାଙ୍କୁ ଧରି ପଳେଇଲେ।
ବାଦଲ ଭାଇ ନା କ'ଣ ତାଙ୍କ ନାଁ, ମୁଁ ଆକ୍ଚୁଆଲି ଜାଣିନି ସତ କଥା। କିନ୍ତୁ ସିଏ ଆଉ ଦିବ୍ୟା ଯିଏ, ଦୁଇ ଜଣ ଯାକ ମାନେ ବହୁତ ଟ୍ରାଏ କରୁଛି।
ରଜ କୁଇନ୍ ଆସିଥିଲେ କି?
ବହୁତ ଟ୍ରାଏ କଲି ଗୋଟେ ମାନେ ଫଟୋ ଉଠେଇବା ପାଇଁ, ଗୋଟେ କହିବା ପାଇଁ, କିନ୍ତୁ ମାନେ ବହୁତ ଏତେ ଯାହାର ରସ୍ ଥିଲା, ଅଶ୍ୱିନୀ ଭାଇଙ୍କ ପାଖରେ ବି ଥିଲା, କିନ୍ତୁ ମାନେ ବହୁତ ଟାଇମ୍ ୱେଟିଂ କଲା ପରେ ତ ସେ ଭାଇ ମନକୁ ହିଁ ଡାକିଲେ, ମାନେ କହିବା ପାଇଁ ମସ୍ତ ଲାଗିଲା।
ବଡ଼ ଗ୍ଲାସ୍ ବି ତ ଅଛି।
ଦେଖ ଏଠି କେମିତି ଆସୁଛି।
ଏଇଟା ଭାଇ ସୁପର ଏକ୍ସ କେତେ ନେଉଛ?
100 ଟଙ୍କା।
100 ଟଙ୍କା। ଦେଖ।
ତାଙ୍କ ମୋବାଇଲ କଭର ମିଳିଲାନି, ମାନେ ମିଳିଲା ଫ୍ଲିପ୍ ମିଳିଲା, ମାନେ ପୁରୁଣା ବାଲା, ନୂଆ ବାଲା ମିଳିଲାନି। ଦେନ୍ କ୍ୟାନସେଲ୍। କ'ଣ କରିବା ଆଉ? ଏ ବାଇକ୍ ନେଇକି ଯିବା, ପ୍ରଥମ ଖାଇବା ନା କ'ଣ ଡାଇରେକ୍ଟ ଘରକୁ ପଳେଇବା ନା କ'ଣ କରିବା? ଆଉ ବାଇକ୍ଟା କାଢ଼ି ଦେନ୍ ଯିବୁ, କ'ଣ ଦୁଇଟା ଖାଇବୁ, ତ ଖାଇଲା ପରେ ଦେନ୍ ତାପରେ ଘରକୁ ଯିବୁ। ଏ ଭିଡ଼ିଓକୁ ତା ନେକ୍ସଟ ଦିନ ହିଁ କଣ୍ଟିନ୍ୟୁ କରୁଛି। ତ ହେଲା ନା କ'ଣ, ରାତିରେ ପାଖାପାଖି ଆସୁ ଆସୁ ରାତି 10ଟା ବାଜିଗଲା। ଦେନ୍ ଆଉ କିଛି ବ୍ଲଗ୍ ଆଉ ବନେଇ ପାଇଲିନି। ଦେନ୍ ଏବେ ଜଷ୍ଟ ବାହାରିଛି ମାନେ କଲେଜ ଯିବା ପାଇଁ। ତ ଗୋଟେ ଆସାଇନମେଣ୍ଟ ଗୋଟେ କ୍ଲିୟର କରିବାର ଅଛି, ମାନେ ନେଇକି ସବମିଟ୍ କରିବାର ଅଛି। ତ ଏବେ ଟାଇମ୍ ହେଲାଣି ପାଖାପାଖି 1:30 ପରେ। ତ ଗୋଟେ ୱାର୍କ ଚାଲିଥିଲା ଦିନ ଯାକ, ତ ଏବେ ଜଷ୍ଟ ସରିଲା। ଦେନ୍ ଏବେ ଯାଉଛି କଲେଜକୁ, ଦେନ୍ ୟାକୁ ସବମିଟ୍ କରିବି। ତ ସବମିଟ୍ କଲା ପରେ ଆସିବି। ତାପରେ ବି ବ୍ୟାଙ୍କରେ ବି ଛୋଟ ମୋଟ କାମ ଅଛି, ତ ଦୁଇଟା ଯାକ କାମ ସାରିକି ଜଷ୍ଟ ଆସିବି। ଆଣ୍ଡ ଦେନ୍ ଇଏ ବି ଯିବ ବଣ୍ଟି। ଆସିକି କଲେଜରେ ପହଞ୍ଚିଯାଇଛୁ। ଦେନ୍ ଏଇଟା ହେଉଛି କଲେଜ। ଦେନ୍ ଫାଷ୍ଟ ଆଉ ଯାଉଛୁ, ଆସାଇନମେଣ୍ଟଟା କ୍ଲିୟର କରି ମାନେ ଦେଇକିରି ଦେନ୍ ଆସି କଣ୍ଟିନ୍ୟୁ କରୁଛୁ। ସେତେବେଳେ ଯେଉଁ କଲେଜରେ ଯେଉଁ ଥିଲି, ଯେଉଁ କହୁଥିଲି, ତ ସେଠି ସବମିଟ୍ କରୁ କରୁ ଆକ୍ଚୁଆଲି ମାନେ ବହୁତ ଟାଇମ୍ ହିଁ ଲାଗିଗଲା। ତ ସେଠୁ ଆସିଲା ପରେ ତାପରେ ପୁଣି ବ୍ୟାଙ୍କରେ ବି କାମ ଥିଲା, ତ ସେଠି ସାରି ସୁରିକି ଆସିକିରି ଦେନ୍ ଆସି ପହଞ୍ଚୁ ପହଞ୍ଚୁ 4ଟା ବାଜିଗଲା। ତାପରେ କିଛି ୱାର୍କ ଥିଲା। ଏବେ ବାହାରିଛି ଗୋଟେ ବରଯାତ୍ରୀ ଯିବା ପାଇଁ। ତ ଏବେ ଯାଉଛି ବରଯାତ୍ରୀ, ରେଡ଼ି ହେଇଯାଇଛି ଏମିତି। 40-50 କିଲୋମିଟର ହବ। ଦେନ୍ ଏବେ ପ୍ରସେସନ୍ ହେଉଛି। ସୋ ଆସିକି ପହଞ୍ଚି ଯାଇଛୁ ଝିଅ ଘର ଗାଁରେ। ଦେନ୍ ପାଖ 1 ଆୱାର ପରେ ହିଁ ଲାଗିଗଲା ଆସିକି ପହଞ୍ଚୁ ପହଞ୍ଚୁ। ଦେନ୍ ଏମାନେ ସବୁ ସାଙ୍ଗମାନେ, ତ ଏମାନେ ଆସିଛନ୍ତି ବୋଲି ମୁଁ ଜାଣିନଥିଲି। ତ ସେମାନେ ଆକ୍ଚୁଆଲି ଅଲଗା କାର୍ରେ ଆସିଛନ୍ତି ଯେ ମୁଁ ମାନେ ଏମିତି କଣ୍ଟାକ୍ଟ ବି କରିନାହାନ୍ତି। ଦେନ୍ ଏଇଠି ହିଁ ଆସିକି ଦେଖିଲୁ ଝିଅ ଘରେ। ସେମାନେ ଆସୁଥିଲେ କାର୍ରେ, ମୁଁ ଆସିଛି ବସ୍ରେ। ଦେନ୍ ଏମାନେ ସବୁ ସାଙ୍ଗମାନେ, ଗୋଟେ ହାଇ ଗୋଟେ କର। ତ ଏବେ ଯିବୁ, ଡିଜେ ଷ୍ଟାର୍ଟ ହବ, ନାଚ ସବୁ ଷ୍ଟାର୍ଟ ହେଇଯିବ। ଆକ୍ଚୁଆଲି ଡୋର୍ ହିଁ ଖୋଲି ଦେଇଥିଲେ, ତ ମାନେ ପବନ ଜୋରସୋର ବାଜି ବାଜି ଇଏ ତା ଇୟା ମୁଣ୍ଡ ହେଉଛି, ମାନେ ପବନ ଖାଇ ଖାଇ ଆକ୍ଚୁଆଲି।